କଟକ ସିଡିଏ ସ୍ଥିତ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ଅନୁଷ୍ଠାନ ଆଶ୍ରୟଠାରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। କିସ୍ ଅନୁଷ୍ଠାନର ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀ ଅନ୍ତେବାସୀଙ୍କ ସହିତ ସମୟ କାଟିବା ସହ ଦିନଟିର ଗୁରୁତ୍ୱ ଏବଂ ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ଅନୁଷ୍ଠାନର ସମସ୍ତ ଶିକ୍ଷକ କର୍ମକର୍ତ୍ତା ମଧ୍ୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନରେ ସାମିଲ ହୋଇଥିଲେ। ପିଲାମାନଙ୍କୁ କଲର ପେନ୍ସିଲ୍, କେକ୍ ଆଦି ବଣ୍ଟନ କରାଯାଇଥିଲା। ଏହି ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
ଆର୍ଟ ଅଫ୍ ଗିଭିଂ ପାଇଁ ଆଶ୍ରୟ ଦି ସେଲ୍ଟରରେ ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ତାଙ୍କ ପାଖକୁ ଆସିକି ତାଙ୍କ ପାଖରେ କିଛି ସମୟ ସ୍ପେଣ୍ଡ କରି ତାଙ୍କୁ ହ୍ୟାପିନେସ୍, ଯେଉଁ ଜୟ, ହ୍ୟାପିନେସ୍, ଏଇଟା ଯେଉଁଟା ତାଙ୍କ ପାଖରେ ସେୟାର କଲେ, ତାଙ୍କ ସହିତ ବାଣ୍ଟିଲେ, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା। ପ୍ରତ୍ୟେକ ମଣିଷ ପାଖରେ ଏଇ ଦବାର ଯେଉଁ ସ୍ପୃହା, ଯେଉଁ ଦବାର ଆନନ୍ଦ ଆଉ ଦବା ପାଇଁ ଯେଉଁ ଭିତରେ ଗୋଟେ ନିଷ୍ଠା, ସେଇଟା ରହିବା ଦରକାର।
ଏ ଦିନ ପାଳନ କରିବାର ବିଶେଷତ୍ୱ ହେଉଛି, ସବୁବେଳେ ଇଚ୍ଛା ବେଳେବେଳେ ଥାଇକି ମଧ୍ୟ ବହୁତ ଜିନିଷ କରିହେଉନି, କିନ୍ତୁ ଦିନଟେ ଡେଡିକେଟ୍ ହେଲେ ସମୟ ମଧ୍ୟ ଡେଡିକେଟ୍ ହେଉଛି। ସମୟ ଡେଡିକେଟ୍ ହେଲେ ପୁଣି ଆସିକି ନିଜକୁ ଅନୁଭୂତି ମିଳୁଛି ଏବଂ ଅନୁଭବ କରିବାର ସୁଯୋଗ ମଧ୍ୟ ଆସୁଛି। ଇଏ ଗୋଟେ ଦିନ ଡେଡିକେଟ୍ ହେଲା ପରେ ଆସିକି ଯେଉଁ ତାଙ୍କ ସାଙ୍ଗରେ ରହିବା, ତାଙ୍କ ହସରେ ସାମିଲ ହେବା, ସିଏ ଗୋଟେ କଥାକୁ ଲିଙ୍କ କଲେ ତାକୁ ପୁଣି ଗୋଟେ ନିଜ ଜୀବନର ଅନୁଭୂତି ସହିତ ଯୋଡ଼ିବା, ଇଏ ହେଉଛି ସବୁ ନିଆରା ଅନୁଭୂତି।
ଏଇଠି ଦେବତୁଲ୍ୟ କାମ ହେଉଛି, ଡିସେବଲ୍ଡ ପିଲାଙ୍କ ପାଇଁ କାମ ହେଉଛି। ଏଇଟା ଆର୍ଟ ଅଫ୍ ଗିଭିଂ, ଯେଉଁଟା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଫିଲସଫି ଅଛି, ଆମେ ଏଇ ଡେଟା ପାଳନ କରୁଛୁ। ଏଇଟା ଆଜି ମଧ୍ୟ ନାହିଁ, ଆମେ ଦୀର୍ଘ ଦିନ ଧରି ସାର୍ ବି କାମ କରୁଛନ୍ତି, ଆମ ଟିମ୍ ବି ମଧ୍ୟ କାମ କରୁଛୁ ଆଦିବାସୀ ପିଲାଙ୍କ ପାଇଁ। ଖୁସି ଲାଗିଲା ଛୋଟ ଛୋଟ ପିଲାଙ୍କର ଯେଉଁ ହସ ଫୁଟିବା ତାଙ୍କ ଚେହେରାରେ, ଆଉ ସେ ଯେଉଁଟା ଏକ୍ସପ୍ରେସ୍ କରିପାରୁନାହାନ୍ତି, ତାଙ୍କ ସାଙ୍ଗେ ରହିକି ଇମୋସନାଲ୍ ଟଚ୍ ଦେବା, ସେଇଟା ବହୁତ ଭଲ ଲାଗିଲା, ବେଶ ଭଲ କରି ଲାଗୁଛି।